ହ୍ୟାଲୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ କରିକିରି ନା ରୋଷେଇ ଘରକୁ, ମାନେ ସକାଳ କାମ ରିୟା ପାଇଁ ଟିଫିନ୍ ବନେଇବା। ଟିଫିନ୍ରେ ଯାହା ଟିଫିନ୍ ପାଇଁ ଦରକାର ନା, ତାକୁ ଯାହା ପସନ୍ଦ କରିଦେଲେ ମୋର ବି ଟେନସନ୍ ଗଲା। ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଯାହା ଯେମିତି ଦରକାର କାଢ଼ି ଆଣିକିରି ତା ପାଇଁ ଟିଫିନ୍ ବନେଇ ଦେଇଥିଲି। ଆଉ ସେ ସ୍କୁଲ ଗଲା ପରେ ଆଜି ମୋର ଲକ୍ଷ୍ୟ ଥିଲା ଯେ ହଲ୍ର ନା ସବୁ କଭର୍ ଚେଞ୍ଜ କରିବି। ଆମେ ତ ସୋଫା, ଦିବାନ ଏସବୁ ତ ଚେଞ୍ଜ କରିପାରିବାନି, ବଡ଼ ଜିନିଷ। ସେଇଥିପାଇଁ ତା କଭର୍ଟା ଟିକେ ଚେଞ୍ଜ କଲେ ଟିକେ ନୂଆ ଲୁକ୍ ଆସିବ, ଟିକେ ଭଲ ଲାଗିବ। ଆଉ ସେଥିରେ ପୁଣି ଏଇ ଯେଉଁ କଭର୍ଟା ପକେଇଛି ନା, କ୍ରୁସ୍ର ହାତ ତିଆରି କଭର୍, ସେଇଟା ପାଖାପାଖି 28-29 ବର୍ଷ ପୁରୁଣା ହେଲାଣି, ଟିକେ କଣା ବାହାରିଲାଣି। ତାକୁ ଲୁଚେଇବା ପାଇଁ ନା ଟିକେ ପଛକୁ ଦେଇକିରି ତା ଉପରେ ଷ୍ଟାଚୁଟା ଥୋଇଦେଲି, କାହିଁକିନା ହାତ ତିଆରି ଜିନିଷ ନା ଫିଙ୍ଗିବାକୁ ଇଚ୍ଛା ବି ହୁଏନି। ତାପରେ ଉପରକୁ ଯାଇଥିଲି ଚାଉଳ ଆଣିବା ପାଇଁ, କାହିଁକିନା ଉପରେ ମୋର ଚାଉଳ ଯାହା ଜିନିଷ ଉପରେ ଷ୍ଟୋର୍ ହେଇଛି ଉପର ରୁମ୍ରେ। ଆସିକିରି କରିଡ଼ି ଟିକେ କାଟିକିରି ପାଣିରେ ପକେଇଥିଲି, ତାକୁ ଫ୍ରିଜ୍ରେ ରଖିଦେଲି ଷ୍ଟୋର୍ କରିବା ପାଇଁ। ତାପରେ ରୋଷେଇ, ଆଉ ସେଇ ଭିତରେ କପଡ଼ା ଶୁଖା, ସବୁ କାମ ତ ଗୋଟେ ଗୃହିଣୀକି କରିବାକୁ ପଡ଼ିବ। ଟିଫିନ୍ ଦେଇକିରି ଆସିଲେ ପୁରା ଛୁଟି।